ପିଲାମାନେ, ଆଜି ଆମେ ସମାନ୍ତର ପ୍ରଗତି, ଦଶମ ଶ୍ରେଣୀ ସମାନ୍ତର ପ୍ରଗତିର ଯେଉଁ 3A ଅଛି, ଅଭ୍ୟାସ କାର୍ଯ୍ୟ 3A, ତା ଦେହରେ 8 ନମ୍ବର କ୍ୱେଶ୍ଚନ୍ କରିବା। 8 ନମ୍ବର ପ୍ରଥମ ପ୍ରଶ୍ନ କ'ଣ ଅଛି? 1 + 2 + 3 dot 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 ଦେଇଛି। ପ୍ରଶ୍ନ କ'ଣ ପଚାରିଛି? ରେ S30, ରେ S30 କେତେ? S30ର ଅର୍ଥ କ'ଣ ବୁଝିବା। ଏଇଠୁ ଆମେ 30ଟା ପଦ ଗଣି ନେବା, ତାଙ୍କର ଯୋଗଫଳ କେତେ, ତାର ଅର୍ଥ ହେଉଛି ସେଇଆ। ପୂର୍ବରୁ ପଢ଼ା ହେଇଛି ଯେ 1 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ 5, ସରି ହଁ 3 ପ୍ଲସ୍ 4 ପ୍ଲସ୍ 5, ଏତିକି ଯୋଗଫଳ କେତେ। ଆମେ ସୂତ୍ର ପକାଉଥିଲେ S N ସମାନ n by 2, 2 a plus n minus 1 d, ଏ ଗୋଟେ ଫର୍ମୁଲା ଥିଲା, ଆପ୍ଲାଏ କରି ଆମେ କରୁଥିଲେ ଆମକୁ। ତ ସେଇ ସୂତ୍ର ଆମେ ଆପ୍ଲାଏ କରିକି ଏଟାକୁ ସମାଧାନ କରିବା। S30 ମତଲବ କ'ଣ ଏଠି ନା ଏଇଭଳି 30ଟା ପଦ ଆମେ ଲେଖିବା। ଇଏ ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ, ଏମିତି 30ଟା ପଦ ଅଛି ଆଗକୁ। ସେ 30ଟା ପଦର ଯୋଗଫଳ କେତେ ହେବ, ଏଠି ତାର ପ୍ରଶ୍ନ। ତ ସମାଧାନ କେମିତି କରିବା ଦେଖ। ପ୍ରଥମେ ଏଠି ଏ ଲେଖିବା। ଏ କେତେ? ପ୍ରଥମ ପଦ କିଏ ଏଠି? ପ୍ରଥମ ପଦଟା ଇଏ ଗୋଟେ ଏପିରେ ଅଛି ଜାଣିଥାଅ ହେଲା। ଏଠି ପ୍ରଥମ ପଦ ଏ କିଏ ନା 1। ଡି କିଏ? ଡି ଆମେ କେମିତି ଜାଣନ୍ତି ପଢ଼ା ହେଇଛି, T2 minus T1 କରିପାରିବା। T2 କେତେ ଅଛି ଏଠି? 2 ଅଛି। 2 ମାଇନସ୍ T1ଟା କେତେ? 1। କେତେ 1 ସାର୍? 1। ତାହେଲେ ଡି କେତେ ହେଲା? ଡି ହେଉଛି 1। ଏ ପାଇଲେ 1, ପ୍ରଥମ ପଦ 1 ଥିଲା। ଡି ବି ଯେତେବେଳେ ଆମେ T2 minus T1 କଲେ କେତେ ଆନ୍ସର୍ ବାହାରିଲା? 1। ଡି ହେଉଛି 1, ଏ ହେଉଛି 1। ବର୍ତ୍ତମାନ ଆମେ S30 ଅର୍ଥାତ୍ 30ଟା ପଦର ଯୋଗଫଳ କେତେ? ଏଠି ଯେହେତୁ 30 ଲେଖା ହେଇଛି, 30ଟି ପଦ ମନେ ରଖିବ। ତେଣୁ S N formula apply କରିବା। ସୂତ୍ରଟି କ'ଣ ଅଛି? N by 2, 2 a plus n minus 1ର ହୋଲ୍ ଡି ସମାନ ଏସ୍ ଏନ୍ ଜାଗାରେ ଆମେ କେତେ ମାଗିଛି? ଆମକୁ 30 ମାଗିଛି, 30 ଲେଖିବା। ସମାନ ଦେବା, ଏକ ଲେଖିବା 30 ବାଇ 2, ଇଏ 2a, 2 into ଏ କେତେ ଅଛି ଏଠି? ଆମେ ପାଇଛନ୍ତି 1, 1 ଲେଖିବା, ପ୍ଲସ୍ ଏନ୍ କେତେ? ଏଟାକୁ ବାଗେଇ ଲେଖିବା ଏଠି ଏନ୍ ମାଇନସ୍ 1 ହେଲା। ଏନ୍ କେତେ ଅଛି ଏଠି? 30 ନେଇଛ ଏନ୍ ଜାଗାରେ, 30 ଫେଡ଼ାଣ 1 ଇଣ୍ଟୁ ଡି କେତେ ଆମେ ନେଇଛନ୍ତି ଏଠି? 1, 1 ଲେଖିବା। କାଟିଦେବା କେତେ ହେବ ନା 15, 2 କେ 2 ପ୍ଲସ୍ 30ରୁ 1 ଗଲେ ନା 29, 1 ଗୁଣିଲେ 29ରେ କେତେ ହେବ? ସେଇ 29 ହେବ। ଆଉ ଥରେ ଲେଖିଦେବା 15, 2 ପ୍ଲସ୍ 29 କେ 29 କେତେ ହେଲା? ଇଏ 15 ଗୁଣନ 29, ଏ ଦୁଇ ମିଶି କେତେ? 29, 30, 31 ହେଲା, 31। ଏବେ 31 ଆମେ 15 ଗୁଣିଦେବା, 5 କେ 5, 5 3 15, 1 କେ 1, 3 କେ 3, କେତେ ହେବ? 5, 5 କେ 6, 3 1 4 ହେଲା। ଉତ୍ତର କେତେ? 465। ତାମାନେ ଏଇଭଳି ଅନୁକ୍ରମରେ ଗଲେ ଆମେ 30ଟା ପଦ ଯେଉଁ ଆସିବ ତାକୁ ମିଶାଇଲେ ଉତ୍ତର କେତେ ହେବ ନା 465 ହେବ। ହେଲା, S30 ସମାନ 465 ହେଲା। ବୁଝିଗଲ ଉତ୍ତର? ୟା ମାନେଟା ସବୁ ବୁଝିବା ଦରକାର। S30 ଅର୍ଥ 30ଟି ପଦ। ଏଇ ଯେଉଁ ଅନୁକ୍ରମ ଅଛି 1 2 3 ଏଇଭଳିଆ ଆହୁରି କେତେଟା, 3ଟା ଅଛି, ଆହୁରି 27ଟା ପଦ ଅଛି, ତାଙ୍କର ଯୋଗଫଳ କେତେ? ତାଙ୍କ ଯୋଗଫଳ କେତେ ହେଲା? 465 ହେଲା। ବୁଝିଗଲ ପିଲାମାନେ? ଆଉ ଗୋଟେ ତାପରେ ଅଙ୍କ ସେଭଳି ଦେଇଛି, 1 ପ୍ଲସ୍ 3 ପ୍ଲସ୍ 5, ଦେଖିଦେବା ତାକୁ ଟିକେ। ନମ୍ବର ବିରେ କ'ଣ ଅଛି? 1 plus 3 plus 5 plus dot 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 ଅଛି ରେ S10ଟା କେତେ? ମାନେ ଏଇଭଳି 1 ଅଛି, 3 ଅଛି, 5, ତିନିଟା ପଦ ଦେଇଛି। ପ୍ରଥମ ପଦ, ଏ ଦ୍ୱିତୀୟ ପଦ, ଏ ତୃତୀୟ ପଦ ଦେଇଛି। ୟା ପରେ ଆସିବ କି ଚତୁର୍ଥ ପଦ, ପଞ୍ଚମ ପଦ, ଷଷ୍ଠ ପଦ, ସପ୍ତମ ପଦ, ଏମିତି 10ଟା ପଦ ଆସିବ ହେଲା, 10ଟା ଆସିବ। ସେ 10ଟା ପଦର ଯୋଗଫଳ ସେ ପଚାରିଛି। ମୁଁ କେମିତି ଜାଣିଲି 10ଟା ପଦ ବୋଲି? କାରଣ ଏଠି ଲେଖା ହେଇଛି 10। ବୁଝିପାରୁଛ? ତେଣୁ ପ୍ରଥମେ ଆମ କାମ କ'ଣ? ଆମେ ଜାଣିଗଲେ 10ଟା ପଦ ଏଠି ଆସିବ। ତାପରେ ଆମେ ଏ ନିର୍ଣ୍ଣୟ କରିବା। ଏ କେତେ? ପ୍ରଥମ ପଦ ଏ କିଏ ଏଠି? 1, 1 ଲେଖିବା। ଡି କେତେ ସାଧାରଣ ଅନ୍ତର? ମୁଁ କହିଥିଲି ଡି କେମିତି ବାହାର କରାଯାଏ। T2ରୁ T1କୁ ଆମେ ଫେଡ଼ିବା। T2 କିଏ ଜାଣିଛ ପିଲାମାନେ? 3 ମାଇନସ୍ T1ଟା କିଏ? 1। 3 1 ଗଲେ କେତେ ହେବ? 2। ତାହେଲେ ଡି ବାହାରି ପଡ଼ିଲା କେତେ ଏଠି? 2 ବାହାରି ପଡ଼ିଲା। ଡି ବାହାରିଲା 2, ଏ ବାହାରିଲା 1। ପ୍ରଥମ ପଦ ହେଉଛି 1, ସାଧାରଣ ଅନ୍ତର ବା ଡି ହେଉଛି 2।
ଏବେ ଆମେ ଏସ୍ ଏନ୍ ପକାଇବା ସୂତ୍ର, କାରଣ S10 ନିର୍ଣ୍ଣୟ କରିବା। ଏନ୍ ଜାଗାରେ ଆମେ କେତେ ନେବା? 10 ନେବା। ସୂତ୍ର ଆଗେ ଲେଖିବା, ପଢ଼ିଛନ୍ତି ଆମେ। ଡି ଏସ୍ ଏନ୍ ଜାଗାରେ କେତେ ନେବା ଆମେ? 10। 10ଟି ପଦ ଅଛି, ମୁଁ କହିଥିଲି ତୁମକୁ। 2 ଇଣ୍ଟୁ ଏ କିଏ ଏଠି? 1, 1 plus n minus 1। N କିଏ ନେଇଛନ୍ତି ଆମେ? 10 ନେଇଛନ୍ତି। 10 ଫେଡ଼ାଣ 1। ସାଧାରଣତଃ ଡି କେତେ? ଡି ବାହାରିଛି 2 ବାହାରିଛି, ଏଠି 2 ଲେଖିବା। ସେସନ୍ କାଟିଦିଅ, ଏଟା କେତେ ହେବ? 5, 2 କେ 2 ପ୍ଲସ୍ 10ରେ 1 ଗଲେ କେତେ ହେବ? 9, 9ରୁ 2 ଗଲେ କେତେ ହେବ? 18। 5 ଗୁଣନ 18 2 20, 20, 20 ପଞ୍ଚା କେତେ ହେଲା ନା 100। ତାମାନେ ଏ ଯେଉଁ 10ଟି ପଦ ଆସିବ, ସେ 10ଟି ପଦର ଯୋଗଫଳ କେତେ ହେଲା? 100 ହେବ। ବୁଝିଗଲ? S10 ସମାନ 100 ସଇଲା। ତାପରେ ନମ୍ବର ସିଟିକୁ ଆମେ କରିବା। ଦେଖ ପିଲାମାନେ, ସବୁ ଅଙ୍କ ସେଇଭଳି ହେବ, ସହଜିଆ। ନମ୍ବର ସିଟିକୁ ପିଲାମାନେ ଦେଖ, ନମ୍ବର ସି ଆମେ ଦେଖିବା। ତ ନମ୍ବର ସିଟାକୁ, ନମ୍ବର ସି ପ୍ରଶ୍ନ କ'ଣ ଦେଇଛି ଏକୁ ଲିଭେଇଦେବା। ନମ୍ବର ସି କ'ଣ ଅଛି? 2 2 plus 4 plus 6 dot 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 କ'ଣ ଅଛି? ତାପରେ ଏସ୍ 15 ଅଛି। ଏସ୍ 15 କେତେ ହେବ? ତାମାନେ କ'ଣ? ଏଇଠୁ 15ଟା ପଦ, ଏକ ଗୋଟେ ପଦ, ଇଏ ଦ୍ୱିତୀୟ ପଦ, ଏ ତୃତୀୟ ପଦ, ଏଇଭଳି 15ଟା ପଦ ଅଛି। ତାଙ୍କର ଯୋଗଫଳ କେତେ, ତାଙ୍କୁ ମିଶାଇଲେ କେତେ ହେବ? ତା ମାନେ ହେଲା ସେଇଆ ହେଲା। ତାହେଲେ ଏଠି ପ୍ରଥମ ପଦ କିଏ? 2। ଡି କେତେ ବାହାରିବ ନା T2 minus T1। T2 କିଏ ଏଠି? 4, ଦ୍ୱିତୀୟ ପଦଟା। T1 ପ୍ରଥମ ପଦ କିଏ? 2। 4 2 ଗଲେ କେତେ ହେବ ଉତ୍ତର? 2। ତାହେଲେ ଡି କେତେ ବାହାରିଲା? 2 ପାଇଗଲେ। ଏଇ ଦୁଇଟା ମୁଖ୍ୟ ଜିନିଷ ଫର୍ମୁଲା ଏସ୍ ଯେଉଁ ଏସ୍ ଏନ୍ ବାହାର କରିବା ପାଇଁ ହେଲା, ପଢ଼ା ହେଇଥିଲା ତୁମକୁ। ତାପରେ ଆମେ ଏସ୍ ଏନ୍ ପକାଇବା। ସୂତ୍ର କ'ଣ? N by 2 2a plus n minus 1 d ସମାନ ଏନ୍ କେତେ ନେଇଛନ୍ତି ଆମେ ଏଠି? ନେଇନାହାନ୍ତି। ବର୍ତ୍ତମାନ ଏସ୍ 15 ପକାଇବା ଏଟାକୁ। 15 ଏଠି ଲେଖିବା, 15 ବାଇ 2 ଏନ୍ ଜାଗାରେ 2 ଇଣ୍ଟୁ ଏ କିଏ ଅଛି ଆମର? ଏ କେତେ ରହିଛି? 2 plus n minus 1। N କିଏ? 15। ଏନ୍ ଜାଗାରେ ଆମେ 15 ବସେଇଛନ୍ତି, କାରଣ 15ଟି ପଦ ଇଏ ତିନିଟା ପଦ ଦେଇଛି, ଆହୁରି କେତେ? 12ଟି ପଦ। ତାଙ୍କର ଯୋଗଫଳ ହେଉଛି ଆମେ ନିର୍ଣ୍ଣୟ କରିବା ବର୍ତ୍ତମାନ। ତେଣୁ ବର୍ତ୍ତମାନ କେତେ ହେଲା? 15 ମାଇନସ୍ 1। ଡି କେତେ ଅଛି? 2। 2 ଲେଖିଲେ ସମାନ 15 ବାଇ 2 ଲେଖିବା। ଏଠି ସମାନ ଦେଇକି 15 ଲେଖିବା। ଇଏ କେତେ? 2 ଦିନ କେତେ ହେବ? 4 ପ୍ଲସ୍ 15ରୁ 1 ଗଲେ କେତେ ହେବ? 14। 14ରୁ 2 ଗଲେ କେତେ ହେବ? 28। ଲେଖିଦେଲେ ଆମେ 15 ବାଇ 2 ଇଏ ଗୁଣନ 28 4 କେତେ? 8 4 12, 32। କାଟିଲେ କେତେ ହେବ? 2 ଏନେ 16। ତାହେଲେ 15 ବର୍ତ୍ତମାନ ଆମେ 16 ଗୁଣିବା ପିଲାମାନେ, କେତେ ହେବ? 15 ଇଏ ହେଲା 16, 530 3, 6 କେ 6 3 9, 15 କେ 15, 0, 9 5 ହେଲା 1, 1 1 2, 240। ଶେଷ ଉତ୍ତର କେତେ ହେବ? 240। ତାହେଲେ ଏସ୍ 15 ହେଲା 200, ମାନେ 15ଟି ପଦକୁ ଯଦି ଆମେ ଯୋଗ କରିବା ବା ମିଶାଇବା କେତେ ବାହାରିବ ଉତ୍ତର? 240। ଏହାର ଅର୍ଥ ହେଉଛି ଆମକୁ ସେଇଆ ବୁଝିବାକୁ ପଡ଼ିବ। ପିଲାମାନେ ବୁଝିପାରିଲ? ତାପରେ ଆମେ ନେକ୍ସଟ ପ୍ରଶ୍ନ ଯିବା। କେତେ ନମ୍ବର ସେଟା ଅଛି? ସେଇ ଯେଉଁ 8 ନମ୍ବରର I ଡିକୁ ଯିବା, ଡିକୁ ପିଲାମାନେ। 8 ନମ୍ବର ଡି ପ୍ରଶ୍ନ, 8 ନମ୍ବର ଡି କ'ଣ ଅଛି ଦେଖିବା। ଏକୁ ଲିଭେଇଦେବା, ଡଷ୍ଟରଟା ପଡ଼ିଲା। ଦେଖ ଡି କ'ଣ ଅଛି? 8 ନମ୍ବର ଡି ପ୍ରଶ୍ନ ଅଛି 1 minus 2, 1 minus 2 plus 3 minus 4 plus dot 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 ଦେଇକି ସେ କ'ଣ କରିଛି? ଏସ୍ 30 ନିର୍ଣ୍ଣୟ କରିବା ପାଇଁ କହିଛି। ଏସ୍ 30 ତାମାନେ ଏଇଭଳି ଅନୁକ୍ରମରେ ଆମେ ଯିବା, କେତୋଟି ପଦ ଯାଏଁ ଯିବା? 30 ଯାଏଁ ଯିବା। ଇଏ ପ୍ରଥମ ପଦ ଅଛି, ତାପରେ ଦ୍ୱିତୀୟ ଅଛି, ତାପରେ ତୃତୀୟ, ତାପରେ ଚତୁର୍ଥ, ତାପରେ ପଞ୍ଚମ, ଏମିତି ଦେଇକି 30ଟା ଲେଖିବ ତୁମେ। ଲେଖିଲେ ତାଙ୍କୁ ମିଶାଇବ, ଦେଖିବ ମୋଟ ଯୋଗଫଳ କେତେ। ବହୁତ ଟାଇମ୍ ଲାଗିବ, ସେଥିପାଇଁ ଆମେ ସୂତ୍ର ପ୍ରୟୋଗ କରି କରୁଛନ୍ତି ସବୁ ଅଙ୍କ ଗୁଡ଼ାକ, ବୁଝିଲ? ଲମ୍ବା ଲମ୍ବା ମିଶାଣ ଗୁଡ଼ିକ ଆମେ ସୂତ୍ର ପ୍ରୟୋଗ କରି କରୁଛନ୍ତି। ଏଠି ମଧ୍ୟ ଆମେ ସେଇଭଳି ସୂତ୍ର ପ୍ରୟୋଗ କରି କରିବା, SN ପକାଇ କରିବା। କିନ୍ତୁ ଆମକୁ ଏଠି ଦେଖିବାକୁ ପଡ଼ିବ ବର୍ତ୍ତମାନ ଏଠି ପ୍ରଥମ ପଦ କିଏ ଆଉ ଡି ମ୍ୟାଚ୍ ହେଉଛି କି ନାହିଁ। ଦେଖ, ପ୍ରଥମ ପଦ କିଏ? ଏ ହେଉଛି 1, ଡିଟା ମ୍ୟାଚ୍ ହେଉଛି କି ନାହିଁ ଦେଖିବା। ଡି କେତେ ନା T2 minus T1, ଆଉ ଗୋଟେ ମଧ୍ୟ ହେଇପାରିବ କେତେ ନା T3 minus T2। D ସବୁଆଡ଼େ ସମାନ ହେବ, ଏଟାରୁ ଏଟାକୁ ଫେରିଲେ ବି ଯାହା ହେବ, ଏଟାରୁ ଏଟାକୁ ଫେରିଲେ ସେୟା ହେବ, ଏଟାରୁ ଏଟାକୁ ଫେରିଲେ ସେୟା ହେବ। ଯେଉଁଠି ସେତେବେଳେ ମୁଁ ପୂର୍ବ ଅଙ୍କଟା କରିଥିଲି ଗୋଟେ ଗୋଟେ କରିଦେଇଥିଲି, କାରଣ ସେଗୁଡ଼ା ସବୁ ଜଣାପଡ଼ୁଥିଲା, ତେଣୁ ଆମେ ବେଶୀ କଲେନି। ଏଠି ଯେହେତୁ ମାଇନସ୍ ଦେଇଛି, ତେଣୁ ଆମେ ଟିକେ ଦୁଇଟା ଚେକ୍ କରିବା ସମାନ ଅଛି କି ନାହିଁ। T2 ଏଠି କେତେ ଅଛି? -2 ମାଇନସ୍ ଇଏ 1 ଅଛି, ବସେଇବା ସେ ସମାନ। T3 କେତେ ଅଛି? T3 ହେଉଛି 3 ମାଇନସ୍ ଇଏ କେତେ ଅଛି? -2 ଅଛି, ଏଟା -2 ଅଛି, ତେଣୁ ଏ ମାଇନସ୍ଟା ଏମିତି ରହିବ, ଟି ଜାଗାରେ -2 ଲେଖିବା। ଇଏ -3 ସମାନ 3, ଇଏ ଅଛି ମାଇନସ୍ ମାଇନସ୍ ପ୍ଲସ୍ 2 ହେଲା। ବର୍ତ୍ତମାନ କେତେ ହେଲା? -3, ଇଏ ହେଉଛି 3 5, ତେଣୁ ଇଏ ସମାନ ହେଉନାହିଁ, ତେଣୁ ଆମେ ଅଙ୍କକୁ ଏ ଧାରାରେ କରିପାରିବା ନାହିଁ। ପିଲାମାନେ ବୁଝିଲ ନାହିଁ ତୁମେ? ଆମେ ଏ ବାଟରେ କରିପାରିବା ନାହିଁ, ତାହେଲେ ଆମେ କରିବା କ'ଣ? ଏଟାକୁ ଏହାର ବାଟ କ'ଣ ଦେଖ, ଅଲଗା ଗୋଟେ ଉପାୟରେ ଆମେ କରିବା। ଇଏ ବର୍ତ୍ତମାନ 1 ଅଛି, ଇଏ ବର୍ତ୍ତମାନ 2 ଅଛି, ଫେଡ଼ିଦେଲେ କେତେ ହେବ ନା -1, ଇଏ ଅଛି -1। ପୁଣି 3 4 ଗଲେ ଏ ପ୍ଲସ୍ ଚିହ୍ନ ଦେବା, ପୁଣି 3 4 ଫେରିଲେ ପୁଣି ଇଏ -1। ସେଇଭଳି ତାପରେ କେତେ ଆସିବ? ଏ ଦୁଇଟା ହେଇଛି ମାନେ ତାପରେ ବି ଯାହା ଥିବ ସେଇଭଳି, ଯଦି ନ ଆସିବ ଆଉଥରେ ପୁରା କ୍ଲିୟର ଦେଖ। ଏ ଯେଉଁ ଅନୁକ୍ରମ ଦେଇଛି ଜଣାପଡ଼ୁଛି କେମିତି ଲେଖା ହେଇଥିବ ଜାଣିଛ ନା? 1 -2 ପ୍ଲସ୍ 3 -4, ତାପରେ କେତେ ପ୍ଲସ୍ 1 2 3 4 5 ଲେଖା ହେଇଥିବ, 5 ମାଇନସ୍ 6 ଲେଖା ହେଇଥିବ, ତାପରେ 7 ମାଇନସ୍ 8 ଲେଖା ହେଇଥିବ, ଏମିତି ସବୁ ଯାଇଥିବ। ଦେଖ, ଦେଖୁନ ପୁରା ବଢ଼ିଆ ଟାଇପ୍ର ରହିଛି। 1 ମାଇନସ୍ 2 ଗୋଟେ ଅନୁକ୍ରମ ଅଛି, ଏପି ଗୋଟେ, ଏପି ତ ହେଉନି କିନ୍ତୁ ଗୋଟେ ସିଷ୍ଟମେଟିକ୍ ରହୁଛି। ଦେଖ 3 4 ଫେଡ଼ା ହେଲା, 5 6, 6 ସରି 7ରୁ 8, ଆଉ କୌଣସି ସଂଖ୍ୟା ବାରମ୍ବାର ୟୁଜ୍ ମଧ୍ୟ ହେଉନି। 1 2 3 4 5 6 7 8, ସବୁ ଯୁଗ୍ମ ସଂଖ୍ୟା ପାଖରେ ମାଇନସ୍ ଚିହ୍ନ ଅଛି, ସବୁ ଯୁଗ୍ମ ସଂଖ୍ୟା ପାଖରେ, ଆଉ ସବୁ ଅଯୁଗ୍ମ ସଂଖ୍ୟା ପାଖରେ ପ୍ଲସ୍ ଚିହ୍ନ ଦେଇକି ଲେଖା ହେଇଥିବ। ଦେଖ, ତେଣୁ ଅନୁକ୍ରମରେ ଗୋଟେ ସିଷ୍ଟମେଟିକ୍ରେ ଅଛି, ଆମେ ସେଇ ଅନୁସାରେ ଦେଖିବା। ତାକୁ ଆମେ ସବୁ ଫେଡ଼ିଲେ ସବୁଗୁଡ଼ା ମାଇନସ୍ ହେବ, ଏଠି ପ୍ଲସ୍, ଇଏ ମଧ୍ୟ -1, ପ୍ଲସ୍ ଇଏ ମଧ୍ୟ -1, ଏମିତି କେତେଟା ଆସିବ? ଏସ୍ 15 ଯାଏଁ ଆସିବ। ତମେ କହିବ ସାର୍ 30ଟା 15 କେମିତି ହେଇଗଲା? ବୁଝିପାରୁଛ ନା ନାହିଁ? 30ଟା 15 କେମିତି ହେଇଗଲା? କାରଣ ଇଏ ଥିଲା 30ଟା ପଦ ଆସୁଥିଲା, ଯେତେବେଳେ ଆମେ ଦୁଇ ଦୁଇଟାକୁ ଫେଡ଼ିକି ଗୋଟେ ଲେଖା କରିଦେଲେ, ଏ 30ଟା ସବୁ ଦୁଇ ଦୁଇଟା ଫେଡ଼ା ହେଇକି ଗୋଟେ ଗୋଟେ କମି କ'ଣ ହେଇଯିବ? 30ଟା 15ଟା ହେଇଯିବ, ବୁଝୁଛ ନା ନାହିଁ? ଥରେ ମୁଁ କହୁଛି ଦେଖ, ବର୍ତ୍ତମାନ ଇଏ ଗୋଟେ, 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 ଏମିତି ଥିଲା। 1 2 3 4 5 6 7 8ଟା ଥିଲା, ଟୋଟାଲ୍ କେତେ ଥିଲା? 8ଟା। ଦେଖ ଦୁଇ ଦୁଇଟା ନେଇଯିବା, ଏର ଅଧା ହେଇଯିବ ନା ଆଉ, ଇଏ ଗୋଟେ ହେଇଗଲା, ଇଏ ଗୋଟେ, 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 4ଟା ହେଇଗଲା ଅଧାଟା। ଇଏ ସେଭଳି 30ଟା ଥିଲା, ଆମେ ଯେତେବେଳେ ଫେଡ଼ି ଫେଡ଼ିଆ ଗଲେ ଦୁଇ ଦୁଇଟାକୁ, ସିଏ ବର୍ତ୍ତମାନ କମିକି ତାର ଅଧା ହେଇଯିବ, ବୁଝିଲେ କି? ଇଏ ଦୁଇଟା, ଇଏ ଗୋଟେ ହେଇଗଲା, ଇଏ ଦୁଇଟା, ଇଏ ଗୋଟେ ହେଇଗଲା, ତ ଦୁଇଟା ଲେଖା ଗୋଟେ ହେଉଛି, ତାହେଲେ 30ଟା କେତେ ହେବ? ତାର ଅଧା 15 ହେଇଯିବ, ବୁଝିଲ? ଗଲା। ଏବେ ଆମେ କ'ଣ କରିବା? ବର୍ତ୍ତମାନ ଆମେ ପାଇଗଲେ ଇଏ କେତେଟା ପଦ ଅଛି ଜାଣିଛ ନା? 4ଟା ଅଛି, ଆହୁରି କେତେଟା ଦରକାର? 15ଟା ମାନେ ଆହୁରି 11ଟା -1 ରହିବ, ରହିଲେ ତାର ମୋଟ ମିଶ୍ରଣ ଫଳ କେତେ ହେବ? 15ଟି ପଦର ଯୋଗଫଳ କେତେ ହେବ? ଏଠି ଦେଖ, ଏ ଲେଖିବ -1, ଡି କେତେ ଲେଖିବ? -1। ଡିର ଫର୍ମୁଲା କ'ଣ ମୁଁ କହିଥିଲି? T2 minus T1। T2 କିଏ ଅଛି ଏଠି? -1 ମାଇନସ୍ T1 କିଏ ଅଛି? ଏ ମଧ୍ୟ -1, minus one minus one plus one କେତେ ହେଲା? 0। ଡି ବାହାରି ପଡ଼ିଲା କେତେ? 0। ଡି ସମାନ 0 ବାହାରିଲା। ଏ ବାହାରି ପଡ଼ିଲା -1। ଏବେ SN ପକାଇ ଦିଅ। SN ସୂତ୍ର n by 2, 2a plus n minus 1 d। S କେତେ ଦରକାର? 15 ଆମେ ବାହାର କରିବା, 30 ବାହାର କରିପାରିନି ହେଲା। ଏସ୍ 15 ମାନେ 15 ବାଇ 2, 2 ଇଣ୍ଟୁ ଏ କେତେ ଅଛି ଏଠି? -1 plus n minus 1। N କେତେ ଅଛି? ଏନ୍ 15 ନେଇଛି ଆମେ, 15 ମାଇନସ୍ 1 ଇଣ୍ଟୁ ଡି କେତେ ଅଛି? ଡି ବାହାରିଲା 0, 0 ଗୁଣ ସମାନ 15 ବାଇ 2, ଇଏ 2 କେ ମାଇନସ୍ 2 ପ୍ଲସ୍ ଏନ୍ ପ୍ଲସ୍ 15 1 ଗଲେ 14, 14ରୁ 0 ଗଲେ କେତେ ହେବ? ସେଇ 0 ରହିବ ଏଠି। ସମାନ 15 ବାଇ 2 ଗୁଣନ ଇଏ 0 ମିଶିଲେ କେତେ? ସେ -2 ରହିବ। 2 କେ 2, 2 କେ 2, ଏଠି -1 ରହିବ। 15 କେ -15 ହେବ ଉତ୍ତର। ତାହେଲେ ଏସ୍ 15ଟି ସଂଖ୍ୟାର ଯୋଗଫଳ କେତେ ହେଲା? -15, ଯେଉଁଟାକି ଏସ୍ 30 ସହିତ ସମାନ ହେବ। ବୁଝିଲ ପିଲାମାନେ? ସରିଗଲା। ଏବେ ଆମେ ତାପରେ ଯିବା, ଆଉ ଗୋଟେ ନମ୍ବର ଥିଲା କ'ଣ? ନମ୍ବର ଇ। ଦେଖ, ନମ୍ବରଟା ସହଜ, ଟିକେ ଟିକେ ବେତାଳ ରହିଛି, ତ ଟିକେ ବୁଝିବାକୁ ପଡ଼ିବ ଆମକୁ ଭଲସେ। କେତେ ନମ୍ବର ଅଛି? ଇ ନମ୍ବରଟା ଅଛି, ନମ୍ବର 8 ନମ୍ବରର ଡି ପରେ ଇ ଅଛି। ଇ ପ୍ରଶ୍ନ କ'ଣ ଅଛି? 1 minus 2 plus 3, 1 minus 2 plus 3 minus 4, ତାପରେ ପ୍ଲସ୍ ଦେଇନି, ମୁଁ ଲେଖିଦେଉଛି। ଦେଖ, 4 5 ମାଇନସ୍ 6, ଏମିତି କରି କେତେ ଯାଇଛି? ଏସ୍ 41 ଯାଏଁ ଯାଇଛି। ଦେଖ, ଏଇଠି ଭାରି ଅଡ଼ୁଆ ଜିନିଷ ଅଛି। ଏଇଠି ତୁମକୁ ଚିନ୍ତା କରିବାକୁ ପଡ଼ିବ, 41 ଯାଏଁ ଅଛି ମାନେ 40 ଯାଏଁ ଆମେ ନେବା, ନେଲେ ୟାକୁ ଅଧା କରିବା କେମିତି ହେଉଛି ଦେଖ, ମୁଁ ଆଉ ଟିକେ କହିବି ତାକୁ। ଯଦି ଆମେ ପ୍ରଥମେ ଇଏ ହେଲା ପ୍ରଥମ ପଦ, ଦ୍ୱିତୀୟ ପଦ, ଇଏ ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ପଦ, ଏମିତି ଯିବ 41ଟା ପଦ ପର୍ଯ୍ୟନ୍ତ ଯିବ। ଦେଇନାହିଁ, ଏତେ ଲେଖି ହେବନି ବୋଲି ବହିରେ, ସେଥିପାଇଁ ଦେଉନି। ହେଲା, ବୁଝିଲେ କି? ଡଟ୍ ଡଟ୍ କରି ଛାଡ଼ି ଦେଉଛି, ଖାଲି କହିଦେଉଛି 41ଟା ପଦ ଅଛି ସେ। ବୁଝିଗଲ? ଗଲା। ଏବେ ଆମେ କ'ଣ କରିବା? 41ଟା ପଦକୁ ମିଶାଇବା। ମିଶାଇଲେ କେତେ ହେବ ସେ ପଚାରୁଛି, ବାହାର କରିକି ଆମକୁ ଦେଖାଅ। ଯଦି ମିଶାଇବା ବର୍ତ୍ତମାନ କ'ଣ କରିବା? ଏମିତି ଏ ବର୍ତ୍ତମାନ ଏପରି କେହି ନାହାନ୍ତି। ବର୍ତ୍ତମାନ କରିବା କ'ଣ? ଆମେ 1ରୁ 2କୁ ଫେଡ଼ିଦେବା, କେତେ ହେଇଯିବ? -1। ପୂର୍ବ ଅଙ୍କ ଯେମିତି କରିଥିଲେ ସେଇଭଳିଆ। ପୁଣି 3ରୁ 4 ଫେଡ଼ିଦେବା, ପୁଣି -1। ପୁଣି 5ରୁ 6କୁ ଫେଡ଼ିଦେବା, ପୁଣି -1। ବର୍ତ୍ତମାନ ଦୁଇ ଦୁଇଟା କ'ଣ ଗୋଟେ ଲେଖା ହେଇଯିବ। ତାହେଲେ ଯଦି ଆମେ ଏସ୍ 40 ଯାଏଁ 41 ଯାଏଁ ଯିବା, ଏଇଠି ଲାଷ୍ଟକୁ କେତେ ରହିବ? ଏଟାକୁ ଆଉ ଥରେ ଟିକେ ଲେଖିଦେଉଛି। 1 minus 2 plus 3 minus 4 plus 5 minus 6, ଲାଷ୍ଟକୁ କେତେ ଯିବ? 41 ପଦ ଯାଏଁ। 41ଟା ପଦଟା ତା'ର ହେବ କିଏ? ଯେମିତି ଏଠି ପ୍ରଥମ ପଦ 1, ଦ୍ୱିତୀୟ ପଦ 2, ତୃତୀୟ ପଦ 3, ଚତୁର୍ଥ ପଦ 4, ପଞ୍ଚମ ପଦ 5, ଇଏ ହେଲା -6। ସେଭଳି 41ତମ ପଦଟା ହେବ କିଏ ତାର ଜାଣିଛ? ଦେଖ, 41 ଆମେ ଲେଖିବା, କିନ୍ତୁ ତା ଜାଗାରେ ମାଇନସ୍ ଦେବା ନା ପ୍ଲସ୍ ଦେବା, ସେ ଗୋଟେ କ୍ୱେଶ୍ଚନ୍। କ'ଣ ଦେବା ଆମେ? ନା ଏଇଠି ଆମେ ଲକ୍ଷ୍ୟ କରିବାକୁ ପଡ଼ିବ ଯେ ଅଛି କ'ଣ ଅଛି। ଦେଖ, ଏଇ ଯେଉଁ ଧାରାକୁ ଲକ୍ଷ୍ୟ କର, ଜାଣିପାରିବ ଏଠି କି ଚିହ୍ନ ଆମେ ଦେବା। ଏଇ ଯୁଗ୍ମ ସଂଖ୍ୟା ପାଖରେ କି ଚିହ୍ନ ଅଛି? ମାଇନସ୍ ଅଛି ନା? ସବୁ ଯୁଗ୍ମ ପାଖରେ ଦେଖନି ଅଛି ନା ନାହିଁ? ସବୁ ଅଯୁଗ୍ମ ସଂଖ୍ୟା ପାଖରେ ସବୁ ପ୍ଲସ୍ ଅଛି। ଏଠି ଅଯୁଗ୍ମ ସଂଖ୍ୟା ପ୍ଲସ୍, ଇଏ ଗୋଟେ ଅଯୁଗ୍ମ ସଂଖ୍ୟା ପାଖରେ ପ୍ଲସ୍ ଅଛି, ଇଏ ଗୋଟେ ଅଯୁଗ୍ମ ତାପରେ ମଧ୍ୟ ପ୍ଲସ୍। ତେଣୁ ୟା ପାଖରେ ମଧ୍ୟ ଆମେ କ'ଣ ଦେବା? ପ୍ଲସ୍ ଦେବା। ତା ପୂର୍ବରୁ କେତେ ଥିବ କହିନି? -40 ହେଲା, ବୁଝିଲ? ଆମେ ଏଇ 40 ନମ୍ବର ପର୍ଯ୍ୟନ୍ତ ଆମେ ଆଗେ ଯୋଗ କରି ବାହାର କରିଦେବା କେତେ ହେବ। ଇଏ 41ଟାକୁ ଅଲଗା ରଖି ଲାଷ୍ଟକୁ ମିଶାଇବା। ତାହେଲେ ବର୍ତ୍ତମାନ ନିର୍ଣ୍ଣୟ କରିବା କ'ଣ? ଏସ୍ 40, 1 minus 2 plus 3 minus 4 plus 5 minus 6 dot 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 S 40 ଯାଏଁ ମୂଲ୍ୟ ନିର୍ଣ୍ଣୟ କରିବା। ଇଏ 41ଟାକୁ ଯାହା ବାହାରିବ ଏସ୍ 40, ଲାଷ୍ଟକୁ ଆମେ 41ଟାକୁ ଯୋଗ କରିଦେବା। ହେଲା, ଏସ୍ 40 ଆମେ କାହିଁକି କଲେ? ଯେତେବେଳେ ଆମେ ଦୁଇ ଦୁଇଟା ନେବା, ଇଏ ଏସ୍ 20 ହେଇଯିବ। ସେଦିନ ହେଇଥିଲା ଦୁଇ ଦୁଇଟା, ଏସ୍ 30ଟା ଏସ୍ 15ରୁ ଖସିଗଲା ଅଧାକୁ, କାରଣ ଦୁଇ ଦୁଇଟା ହେଲେ ଗୋଟେ ହେଇଗଲେ। ଇଏ ଦୁଇଟା ଗୋଟେ ହେଇଯିବ କେତେ? -1। ପୁଣି ଇଏ ହେଇଯିବ -1, ପୁଣି ଇଏ ହେଇଯିବ -1। ତାହେଲେ କେତେ ହେଇଯିବ? ଏସ୍ 20 ହେଇଯିବ, ପ୍ଲସ୍ ଇଏ 41 41 ରଖିବ। ହେଲା, ଇଏ ସେଇଭଳି ଆମେ ଏଠି ଏ କେତେ ନିର୍ଣ୍ଣୟ କରିବା? -1। ଡି କେତେ ହେବ? T2 minus T1। T2 କେତେ ଅଛି? -1। ଇଏ ମାଇନସ୍, ଇଏ ଅଛି -1, -1 -1 ଅଛି +1। ଏ କଟିଗଲେ ରହିବ କେତେ answer? 0। D is equal to 0। ଅତଏବ ଏସ୍ ଏନ୍ ବାହାର କରିବା ଆମେ ଏନ୍ ବାଇ 2। ଏତିକି କରିଦେଲା ପରେ ଅଙ୍କ ତୁମ ପାଇଁ ସହଜ। ଖାଲି ଏ ବାହାର କରିବ, ଡି ବାହାର କରିବ, ପକାଇଦେଲ, ସରିଗଲା। 2a plus n minus 1 D। N କେତେ ଆମେ ନେବା? ଏସ୍ 20 ବାହାର କରିବା। ଏସ୍ 20 ସମାନ ମାନେ ପ୍ରଥମେ ଯେଉଁ 20ଟି ପଦର ଯୋଗଫଳ, ଏ 40ଟି ଥିଲା ଟୋଟାଲ୍, ଆମ ଟୋଟାଲ୍ ଥିଲା 41ଟା ପଦ, ବୁଝିଲ ନାହିଁ? 41ଟା ପଦକୁ ଆମେ ସଜେଇକି ଲେଖିବା, ସେ ଲାଷ୍ଟକୁ ରହୁଛି କେତେ? 41 ରହୁଛି। ହେଲା, କିନ୍ତୁ ଆମେ କ'ଣ କଲେ? ଏଇ 40ଟା ପଦ ଆଗେ ଯୋଗ କରିଦେବା, ଯାହା ବାହାରିବ ତା ଦେହରେ 41ଟାକୁ ମିଶାଇଦେବା, ହେଇଯିବ। ଏଇ 40ଟା ପଦକୁ ଯୋଗ କରିବା ପାଇଁ ହେଲେ ଆମେ ତ ଲେଖିଲେ ଏତେ ଏପିରେ ସବୁ ନାହାନ୍ତି, ତେଣୁ ଏପି ତାକୁ ଆମେ କରିବା କେମିତି? ବର୍ତ୍ତମାନ ଆମେ କ'ଣ କଲେ? ଏଇ ଯେଉଁଟା ନାହିଁ, ଏଗୁଡ଼ା ଦୁଇ ଦୁଇଟାକୁ ଫେଡ଼ିକି ଗୋଟେ ଲେଖା କରିଦେଲେ, ଏ ଦୁଇଟାକୁ ଫେଡ଼ିକି ଗୋଟେ କରିଦେଲେ, ଏ ଦୁଇଟାକୁ ଫେଡ଼ିକି ଗୋଟେ କରିଦେଲେ, ତାହେଲେ ଦୁଇଟା ଲେଖା କମି ଗୋଟେ ହେଇଗଲା। ତାହେଲେ 40ଟା କମି କେତେ ହେଇଯିବ? ଅଧା ହେଇଯିବ ତାର।
20ଟା ହେଇଯିବ। ଏଠି ତାହେଲେ କେତେଟା ପଦ ହେଇଯିବ ବର୍ତ୍ତମାନ? 20ଟା ପଦ। ଏଇ ଯେଉଁ 40ଟା ରହୁଥିଲା 40ଟା ରହିବ ନାହିଁ, ଏ 20ଟା ହେଇଯିବ। ବୁଝିଲ? 20ଟା ଆମେ ଆଗେ ମିଶାଇଦେବା, ତାପରେ ଯେଉଁ 41ଟା ଥିଲା ତାକୁ ଲାଷ୍ଟକୁ ଏଥିରେ ମିଶାଇଦେବା। ତେଣୁ ଆଗେ ଆମେ ଏସ୍ 20ଟା ନିର୍ଣ୍ଣୟ କରିବା, 20ଟି ପଦର ଯୋଗଫଳ କେତେ ହେବ ହେଲା। ତେଣୁ ଏଠି ଲେଖିବା 20 ବାଇ 2, 2 ଇଣ୍ଟୁ ଏ କେତେ ଆମେ ନେଇଛନ୍ତି ଏଠି ମାଇନସ୍ 1, ମାଇନସ୍ ରଖିଲେ ପ୍ଲସ୍ ଏନ୍ ମାଇନସ୍ 1, ଏନ୍ କେତେ ଅଛି 20 ମାଇନସ୍ 1 ଇଣ୍ଟୁ ଡି କେତେ ଅଛି, ଡି ଅଛି 0, ସମାନ କେତେ ହେଲା ଇଏ 10, ଇଏ ମାଇନସ୍ 2 ପ୍ଲସ୍ 20ରୁ 19, 19ର 0 ଗୁଣ କେତେ ହେବ? 0 ହେବ। ହେଲା 10 ପ୍ଲସ୍ ଇଏ ଗଲେ ମାଇନସ୍ 2, କେତେ ହେଇଯିବ ମାଇନସ୍ 20। ବର୍ତ୍ତମାନ ଆମର କେତେ ବାହାରିବ ତାହେଲେ ଉତ୍ତର ମୋଟ କେତେ ହେବ? ଏସ୍ 41ର ମୂଲ୍ୟଟା କେତେ ହେବ? ସମାନ ଏସ୍ 20 ପ୍ଲସ୍ ଇଏ 41 ଏତିକି ହେଲା। ସମାନ ଏସ୍ 41 କେତେ ହେବ ନା ଏସ୍ 20ର ମୂଲ୍ୟ କେତେ ବାହାରିଲା ଏଠି? ମାଇନସ୍ 20 ପ୍ଲସ୍ ଇଏ 41, 41 ରଖିବା କେତେ ହେବ? 41ରୁ 20 ଗଲେ 21। ତାହେଲେ ଏସ୍ 41 କେତେ ହେଲା ମୂଲ୍ୟ? 21। ପିଲାମାନେ ବୁଝିଗଲ? ହଉ, ଏବେ ଆମେ ଲିଭିବା ଏବେ ଦେଖ, ତାପରେ ନମ୍ବରଟି କରିବା। ଅଙ୍କଟି ଟିକିଏ ବେତାଳ ଥିଲା, ବେତାଳ ନୁହେଁ, ମୁଖ୍ୟ କଥା ତୁମେ ପଦ କେତେଟା ତାକୁ ଜାଣିବା ଦରକାର, ଆଉ ପଦ ଗୁଡ଼ିକ ମିଶି ମାସିକି କିମ୍ବା ଫେଡ଼ାଲା ପରେ ସେ କେତେ କମିଯାଉଛି। ଯେମିତି ମୋଟ 40ଟା ପଦ ପ୍ରଥମେ ଥିଲା, ସେତେବେଳେ ଆମେ ଗୋଟେ ଗୋଟେ ଫେଡ଼ିଲେ ସେ କମିଗଲା, ଗୋଟେ ଦୁଇଟା ଲେଖା ଗୋଟେ ହେଇଗଲା, ତାହେଲେ କେତେଟା ରହିବ? ଏଇ 40 ଆଉ ରହିବ କି? ଖସିକି 20 ପଦକୁ ପଳେଇ ଆସିବ। ବୁଝିଲ? ସେଇ ଜିନିଷଟା ମନେ ଦେଇକି ରଖିବାକୁ ପଡ଼ିବ। ତାପରେ ଅଛି କ'ଣ ନମ୍ବର ଏଫ୍, ଏଫ୍ ଅଛି। ଆମର ପ୍ରଶ୍ନ କ'ଣ ଅଛି? 1 + 1 2 + 2, 1 + 1 + 2 + 2 + 3 + 3 ଏତିକି ଦେଇ ତାପରେ କ'ଣ ଆସିବ ପିଲାମାନେ? ନିଶ୍ଚିତ 4 + 4 ଆସିବ, ନିଶ୍ଚିତ 5 + 5 ଆସିବ, ଏମିତି ଆସିବ। କେତେ ଜଣ ଦେଇ ଜାଣିଛ? ଏସ୍ 17 ଅଛି ଟୋଟାଲ୍, ଏସ୍ 17, ତା ମାନେ 17ଟି ପଦ ପଦ ଆମେ ଯୋଗ କରିବା। ପ୍ରଥମ ପଦ କିଏ? 1, ଦ୍ୱିତୀୟ ପଦ ବି 1, ଏଠି ହେଲା। ଏଠି ଟି 1 ଲେଖିବାନି, ଖାଲି କହିଦେଉଛି, ସେଟା ଆବଶ୍ୟକ କିଛି ନାହିଁ ଏଠି। ପ୍ରଥମ ପଦ ହେଉଛି ଟି 1, ଦ୍ୱିତୀୟ ପଦ ବି 1। ତୁମେ ଭାବିବନି ସମାନ ଦେଇଛି ବୋଲି ଇଏ ପ୍ରଥମ ଇଏ ବି ପ୍ରଥମ ପଦ, ଏଟା ଭୁଲ। ପ୍ରଥମ ପଦ 1, ଦ୍ୱିତୀୟ ପଦ ବି 1, ତୃତୀୟ ପଦ 2, ଚତୁର୍ଥ ପଦ ବି 2, ଆମେ ଟି 4 କହିବା ଚତୁର୍ଥ ପଦ। ଟି 5 କେତେ? 3, ଟି 6 କେତେ? 3, ଆଉ ଟି 6 କଲା ଟି 7, ଟି 8, ଟି 9, ଟି 10 ଏମିତି ସବୁ ବାହାରିବ। ଆମେ ଯିବା କେତେ? ଟି 17 ଯାଏଁ ଲେଖିପାରିବା। ଲେଖିକି ତାଙ୍କୁ ମିଶାଇବା, ମିଶାଇଲେ କେତେ ହେବ ସେ କହୁଛି ବାହାର କରି ଦେଖାଅ। ଆମେ ତ ମିଶାଇଲେ ବହୁତ ଟାଇମ୍ ଯିବ, ତେଣୁ ଆମେ ସେ ଏସ୍ ଏନ୍ ଫର୍ମୁଲା ପାଇଁ କରିବା। କଲେ ତାହେଲେ କେମିତି କରିବା ବର୍ତ୍ତମାନ ହେଲା କି? ବର୍ତ୍ତମାନ ଦେଖ, ଏକୁଥିରେ ଆମେ ଲେଖିବା, ଯିବା କେତେ ଯାଏଁ, ଏସବୁ ମିଶାଇଦେବା ଏମିତି। ଦେଖ, ଏସବୁ ମିଶାଇଦେବା, ଏସବୁ ମିଶାଇଦେବା, ଏସବୁ ମିଶାଇଦେବା, ଏସବୁ ମିଶାଇଦେବା। ମିଶାଇଲେ ଏ ଯେଉଁ 17ଟା ପଦ ଅଛି ବର୍ତ୍ତମାନ କମିକି କେତେ ହେଇଯିବ? ତା ଅଧାକୁ ପଳେଇ ଆସିବ, କାରଣ ଦୁଇ ଦୁଇଟା ମିଶିକି ଗୋଟେ ଲେଖା ହେଇଯିବେ। ହେଲା, ହେଇଗଲେ ବର୍ତ୍ତମାନ ଇଏ କେତେ ହେଉଛି? 2, ଇଏ କେତେ ହେଇଯିବ? 4, ଇଏ କେତେ ହେଇଯିବ? 3 3 6, ଇଏ କେତେ ହେଇଯିବ? 4 4 8, ଇଏ ହେଇଯିବ 10। ଟୋଟାଲ କେତେଟା ପଦ ଯାଏଁ ଯିବ ପିଲାମାନେ, ସେଇଟାକୁ ଆମକୁ ଜାଣିବାକୁ ପଡ଼ିବ। 17ଟି ଅଛି ବର୍ତ୍ତମାନ, ଏ ଦୁଇ ଦୁଇଟା ହେଲେ କେତେ ଯାଏଁ ଯିବ ଚିନ୍ତା କରି କୁହ, କେତେ ଯାଏଁ ଯିବ? 8 ହିଁ ହେଇଯିବ। ହେଲା, ହେଇଗଲେ ଆଉ ଗୋଟେ ବଳିବ, ଏସବୁ 16 ହେଇଯିବ, ଏଠି ବଳିବ ଆଉ ଗୋଟେ କିଏ ସଂଖ୍ୟା ବଳିବ ଯିଏ ଏଇଠି ଥିଲା ତା ସହିତ। ଆମକୁ ସେଇଟାକୁ ଆମକୁ ଜାଣିବାକୁ ପଡ଼ିବ, ବୁଝିଲ? ହେଲେ ଆମେ ଟିକେ ଭଲସେ ବୁଝେଇକି କହୁଛି, ଦେଖ କେମିତି ତୁମେ ଜାଣିବ। ଦେଖ ଆଗେ S 1 + 1 + 2 + 2 + 3 + 3 + 4 + 4 ହେଲା। ବର୍ତ୍ତମାନ କେତେଟା ଅଛି? 1 2 3 4 5 6 7 8ଟା ଅଛି। 8ଟି ବର୍ତ୍ତମାନ ଏଇଠି 1 2 3 4 5 6 6ଟା ଅଛି। ବର୍ତ୍ତମାନ କେତେଟା? 1 2 3 4 4ଟା ଅଛି। ହେଲା, ଯଦି ଏ 8ଟା ପଦ ତାର ଅଧା 4 ଯାଏଁ ଯାଉଛି, ଏ 16 ଥାଏ, ତାହେଲେ ଅଧା କେତେ? 8 ଯାଏଁ ଯିବ। ହେଲା ପିଲାମାନେ, ବୁଝିଗଲ? ତାହେଲେ ଯିବ କେତେ? 8 ଯାଏଁ ଯିବ। ଲାଷ୍ଟ ତ ରହିବ କେତେ? ପ୍ଲସ୍ କେତେ ରହିବ ଏଠି ଜାଣିଛ? 8 ଯାଏଁ ଲାଷ୍ଟକୁ ମିଶିକି ହେବ 16। ହେଲା, ତାପରେ ଆଉ ଗୋଟେ ମିଶିକି ବାକି କେତେ ରହିବ? 8 ପରେ 9 ରହିବ ଗୋଟେ ସଂଖ୍ୟା ହେଲା। ବୁଝିଲ କେମିତି? ଆଉ ଥରେ କରିଦେବ ଦେଖ, 1 ପ୍ଲସ୍ 1 ପ୍ଲସ୍ 2 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ 3 ଏତିକି ପ୍ଲସ୍ 4 ପ୍ଲସ୍ ଏତିକିରେ ଆମେ ବୁଝିବା ତ ଜାଣିପାରିବା। ବର୍ତ୍ତମାନ ଇଏ ଟୋଟାଲି କେତେଟା ପଦ ଅଛି? 1, 2, 3, 4, 5, 6, 7, 8, 8ଟା ପଦ ଅଛି। ଲାଷ୍ଟକୁ ପଦ କେତେ ପଡ଼ୁଛି? 4। ଏହାର ଅଧା ନା? ହଉ, ସବୁବେଳେ ଅଧା ପଡ଼ିବ ହିସାବ କରିଦେଇକି। ଏଠି କେତେଟା ଅଛି? 1, 2, 3, 4, 5, 6, ଏ 6ଟା ପଦ ଅଛି। ପଦ ଲାଷ୍ଟକୁ କେତେ ପଡ଼ୁଛି? 3। ୟାର ଅଧା ନା ଏଟା, ବୁଝିଗଲ ନା? ଏବେ ସବୁବେଳେ ଅଧା ରଖିବା ହେଲା। ସେଇ ଅନୁସାରେ ଏଠି ଆମେ ଯେତେବେଳେ 6 ପ୍ଲସ୍ 6, 7 ପ୍ଲସ୍ 7 ଏମିତି ଦେଇ ଦେଇକା ଯିବା, କେତେ ଯାଏଁ ଯିବା? 8 ଯାଏଁ ଯିବା। କାରଣ ଆମେ ନେବା 16ଟା ପଦ ପ୍ଲସ୍ 1 17। 17ଟା ଆମେ କ'ଣ କରିବା? 9 ରଖିବା। କାହିଁକି 9 ରଖିବା ନା 8 ଯାଏଁ ଗଲା ହେଲା କି? 8 ଯାଏଁ ଗଲା ପରେ 8 ପ୍ଲସ୍ 8 ଯାଏଁ ଗଲା, ପ୍ଲସ୍ ତାପରେ 9 ପ୍ଲସ୍ 9 ଆସିବ ନା ନାହିଁ? କିନ୍ତୁ 8 ପ୍ଲସ୍ 8 ଯେଉଁ ଏତିକି ଯାଏଁ 16ଟା ହେଇଗଲା, ଆଉ ବାକି ରହିଲା ଗୋଟେ 17। ଯଦି 18 ହେଇଥାନ୍ତା ଦୁଇଟା ନେଇ ପଳେଇଥାନ୍ତେ ଆମେ, କିନ୍ତୁ 17 ମାନେ କେବଳ ଗୋଟେ 9 ରହିବ, ଏଇ ଗୋଟେ 9 ଲାଷ୍ଟ ରହିଲା। ବୁଝିପାରିଲ ନା? ଗଲା। ଏବେ ଆମେ ଦେଖିବା ଏଠି ଏ କିଏ ପିଲାମାନେ? 2। ଡି କିଏ? 4 2 ଗଲେ T2 minus T1। ଏଟାକୁ ଆଉ ଟିକେ ଲେଖିଦେବା ଦେଖ ଯେ 2 ପ୍ଲସ୍ 4 ପ୍ଲସ୍ 6 ପ୍ଲସ୍ 8 ପ୍ଲସ୍ 10 ଡଟ୍ ଡଟ୍ କେତେ? ଏସ୍ 8 ଲେଖିବା, କାରଣ ଇଏ 8ଟା ପଦ ଅଛି ହେଲା, ପ୍ଲସ୍ 9। ବୁଝିପାରୁଛ? ଏବେ ଆମେ ଏ କରିବା କେତେ? 2। ଡି କେତେ କରିବା? 4 2 ଗଲେ କେତେ ହେବ? T2 minus T1 କେତେ ହେବ? 4 ମାଇନସ୍ 2 କେତେ ହେବ? 2। ଏସ୍ ଏନ୍ ପକାଇ ଦିଅ, S N is equal to N by 2, 2 A plus N minus 1 D ହେଲା। ଏସ୍ ଏନ୍ ହେଲେ ଏସ୍ କେତେ ବାହାର କରିବା? 8 ବାହାର କରିବା। ଯେତିକି ବାହାରିବ ତା ଦେହରେ 9 ମିଶାଇବା। ଏନ୍ ବାଇ 2, ଏନ୍ କେତେ ଅଛି? 8। ଏଠି ଆମେ ଏନ୍ଟା 8 ନେଲେ 2 ଇଣ୍ଟୁ ଏ କେତେ ଅଛି? 2 plus N minus 1, N କେତେ ଅଛି? 8 ମାଇନସ୍ 1 ଇଣ୍ଟୁ ଡି କେତେ ଅଛି ଏଠି? 2 ନେଇଛନ୍ତି ଆମେ, ସରିଲା। କାଟିଲେ କେତେ ହେବ? 4 2 ଦୁନେ 4 ପ୍ଲସ୍ 8 ହେଇଗଲେ 7, 7 ଦୁନେ 14 ହେଲା 4 14 4 ଗୁଣନ କେତେ ହେଲା? 18। 18 ଚଉ କେତେ ନା 72। ତାହେଲେ ଏତିକି ଯାଏଁ କେତେ ହେଇଗଲା ଆମର ମୂଲ୍ୟ? ଏଇଠୁ 8ଟା ପଦ, ଏସ୍ ଏଇଠି ମାନେ 8ଟା ପଦ ଆମେ ଗଣିଲେ, ଗଣି ତାର ଯୋଗଫଳ କେତେ ବାହାରିଲା? 72। ଆଉ ଗୋଟେ ପଦ ଲାଷ୍ଟକୁ ତାର ପଦଟା ଦେଇଦେଇଛି କେତେ? 9 ସଂଖ୍ୟାଟା। ତାହେଲେ ମୋଟ ଏସ୍ 17ଟା କେତେ ହେଇଯିବ ନା S 8 plus 9। S 8 ମୂଲ୍ୟ କେତେ ହେଲା? 72 ପ୍ଲସ୍ 9 କେତେ ହେଲା? 81 ହେବ ଟୋଟାଲ୍ ଉତ୍ତର। ବୁଝିଗଲ ପିଲାମାନେ? ଧନ୍ୟବାଦ।